ସାରା ଦେଶରେ କରୋନାକୁ ନେଇ ଭୟଙ୍କର ସ୍ଥିତି ଉପୁଜିଛି। କରୋନାରେ ଦ୍ୱିତୀୟ ଲହର ସାରା ଦେଶରେ ଗୁରୁତର ଜନସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବା ସହିତ ଅର୍ଥନୈତିକ ଅବସ୍ଥା ଭୁଶୁଡ଼ି ପଡ଼ିଛି। ତେବେ କରୋନାଠାରୁ ଦୂରେଇ ରହିବାକୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ ଲଢ଼େଇକୁ ଆହୁରି ମଜବୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବିଭିନ୍ନ ସ୍ଥାନରେ କରୋନା ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ରବିବାର କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମାସ୍କ ବଣ୍ଟନ କରିବା ସହିତ ଜନସାଧାରଣଙ୍କୁ କରୋନା ସଚେତନ କରିଛନ୍ତି। ସମସ୍ତେ ଟିକା ନେବା ପାଇଁ ବିଧାୟିକା ଅନୁରୋଧ କରିବା ସହିତ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଅବଲମ୍ବନ କରିବା ଏବଂ ସାବୁନ ଦ୍ୱାରା ବାରମ୍ବାର ହାତ ଧୋଇବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଏହି ବ୍ଲକର ବଡ଼ଖଇରଖମା, କୁମ୍ଭାରଗାଁ, ଅଙ୍ଗାରଙ୍ଗା, ଷଣ୍ଢମୂଳ, ତାଳସର, ଶଙ୍କୁଡ଼ା, ସୁମଣ୍ଡଳ ଏବଂ ବୁରୁଛୁରୀ ପଞ୍ଚାୟତର ବିଭିନ୍ନ ସ୍ଥାନରେ ବିଧାୟିକା ବୁଲି ଲୋକମାନଙ୍କୁ ମାସ୍କ ବଣ୍ଟନ କରିବା ସହିତ କରୋନାକୁ ନେଇ ସଚେତନ କରାଇଥିଲେ। ଏହି ଅବସରରେ ବେଗୁନିଆପଡ଼ା ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଁ, କାଶୀନାଥ ବେହେରାଙ୍କ ସମେତ ସରପଞ୍ଚ ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। କରୋନା ମହାମାରୀ ବେଳେ ବେଫିକର ଭାବରେ ଚାଲିଛି ଜୁଆ ଆଡ୍ଡା। ରାଜ୍ୟରେ କରୋନାକୁ ନେଇ ଲକଡାଉନ ଏବଂ ସଟ୍ଡାଉନ ଜାରି ହୋଇଥିବା ବେଳେ କଟକଣାକୁ ଖାତିର ନକରି ବେଫିକର ଭାବରେ କିଛି ସ୍ଥାନରେ ଜୁଆ ଆଡ୍ଡା ଚାଲିଥିବା ନଜରକୁ ଆସିଛି। ଗଞ୍ଜାମ ଜିଲ୍ଲା ଆସିକା ପୋଲିସ ରବିବାର ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଆସିକା ଖମ୍ବେଶ୍ୱରୀ ପାଟଣା ନିରଞ୍ଜନ ମହିଳା ମହାବିଦ୍ୟାଳୟ ନିକଟରେ ଏକ ଜୁଆ ଆଡ୍ଡା ଚାଲିଥିବା ଖବର ପାଇ ଆସିକା ପୋଲିସ ଚଢ଼ାଉ କରିବା ସହିତ 2,10,500 ଟଙ୍କା, ଚାରୋଟି ମୋଟରସାଇକେଲ, 11ଟି ମୋବାଇଲ ଜବତ କରିଛି। ଏଥିସହିତ 11 ଜଣ ଜୁଆଡ଼ିଙ୍କୁ ମଧ୍ୟ ଗିରଫ କରିଛି ଆସିକା ପୋଲିସ। ଏଠାରେ ବହୁଦିନ ଧରି ଜୁଆଡା ଚାଲୁ ରହିଥିବା ପୋଲିସ ନିକଟରେ ଖବର ରହିଥିବା ବେଳେ ରବିବାର ଥାନା ଅଧିକାରୀଙ୍କ ନେତୃତ୍ୱରେ ଏହି ଜୁଆଡା ଉପରେ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।